ସସ୍ପେନ୍ସ ବଢ଼ାଇଲା ସଂସଦର ସ୍ୱତନ୍ତ୍ର ଅଧିବେଶନ ଘୋଷଣା। ଆରମ୍ଭ ହେଲା ରାଜନୈତିକ ବୟାନବାଜି। ଲୋକସଭା ଭାଙ୍ଗିଦେଇ ଆଗୁଆ ନିର୍ବାଚନକୁ ମୋଦି ସରକାର ଯିବାକୁ ନେଇ ବଢ଼ିଲା ଚର୍ଚ୍ଚା। ସେପ୍ଟେମ୍ବର 18ରୁ 22 ସ୍ୱତନ୍ତ୍ର ଅଧିବେଶନ ନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ପାଟନା, ବାଙ୍ଗାଲୁରୁ ପରେ ମୁମ୍ବାଇରେ ବିରୋଧୀଙ୍କ ମେଳି। ସାମିଲ ହେଲେ 28 ଦଳ, 60 ନେତା, 5 ରାଜ୍ୟର ମୁଖ୍ୟମନ୍ତ୍ରୀ। ଚୂଡ଼ାନ୍ତ ହୋଇପାରେ ଆସନ ଭାଗ ବଣ୍ଟା ଫର୍ମୁଲା। ପୁଣି ଅଦାନୀ ନାଁ ନେଇ ବର୍ଷିଲେ ରାହୁଲ ଗାନ୍ଧୀ। ସେପଟେ ପରିବାରବାଦୀଙ୍କ ମେଣ୍ଟ କହି ସମାଲୋଚନା କଲା ବିଜେପି। ବିରୋଧ ଭିତରେ ଯାଜପୁରକୁ ଗସ୍ତ କଲେ 5ଟି ସଚିବ ବିକେ ପାଣ୍ଡିଆନ। ବଡ଼ଚଣା ଧର୍ମଶାଳାରେ ମଞ୍ଚର ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ସଚିବଙ୍କ ଗସ୍ତକୁ କଂଗ୍ରେସ, ବିଜେପି, ନବନିର୍ମାଣ କୃଷକ ସଂଘର ଜୋରଦାର ବିରୋଧ। କଳାପତାକା ଦେଖାଇ କଲେ ପ୍ରତିବାଦ। ବର୍ଷା ଦିନରେ ଫାଟିଲା ଚାଷ ଜମି। ରାଜ୍ୟର 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ମରୁଡ଼ି ଆଶଙ୍କା। ଚିନ୍ତାରେ ଚାଷୀ, ସରକାରଙ୍କୁ ବି ଘାରିଲାଣି ଭୟ। ବିଶେଷଜ୍ଞ କହିଲେ, ଏଲିନୋ ପ୍ରଭାବରେ ବାଟବଣା ହୋଇଛି ମୌସୁମୀ ବର୍ଷା। ଗଞ୍ଜାମ ଦିଗପହଣ୍ଡିରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଉତ୍ତେଜନା। ନିର୍ବାଚନ ବନ୍ଦ ଘୋଷଣା ପରେ ଧାରଣାରେ ବସିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକ। ପଦାରେ ପଡ଼ିଲା ବିପ୍ଳବ ପାତ୍ର ଓ ବିପିନ ପ୍ରଧାନଙ୍କ ଗୋଷ୍ଠୀ ମଧ୍ୟରେ ଥିବା ବିଜେଡି କନ୍ଦଳ। ନିର୍ବାଚନ ପୂର୍ବରୁ ଘର ସଜାଡ଼ିବ କଂଗ୍ରେସ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପୁରୁଣା ନେତାଙ୍କର ହେବ ଘର ବାହୁଡ଼ା। କ୍ରୀଡ଼ାବିତ୍ ଓ ପୂର୍ବତନ ପ୍ରଶାସନିକ ଅଧିକାରୀ ଏବେ ସାମିଲ। ନୂଆ ରଣନୀତି ନେଇ ଆଗଉଛି ପିସିସି। ନ୍ୟାୟ ପାଇଁ ଭାଗ ଚାଷୀଙ୍କ 50 ବର୍ଷର ଲଢ଼େଇ। ହକ୍ ପାଇଁ 33 ବର୍ଷ ବୟସରେ କରିଥିଲେ ଆବେଦନ। 82 ବର୍ଷ ବୟସରେ ପୁରୀର ସୁରେନ୍ଦ୍ରନାଥ ପଣ୍ଡାକୁ ନ୍ୟାୟ ଦେଇଛନ୍ତି ସୁପ୍ରିମକୋର୍ଟ। ବାଙ୍କି ଥାନା ଭେଡ଼ା ରାମଚନ୍ଦ୍ରପୁର ଗାଁରେ ଦମ୍ପତିଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ତରବରିଆ ଭାବେ ପୋଡ଼ିବାକୁ ନେଉଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କଲା ପୋଲିସ। ବ୍ୟବଚ୍ଛେଦ ପରେ ସାମ୍ନାକୁ ଆସିବ ସତ, 7 ମାସ ତଳେ ହୋଇଥିଲା ବାହାଘର। ଭାଙ୍ଗିଯିବ କି ଲୋକସଭା? ସଂସଦର ସ୍ୱତନ୍ତ୍ର ଅଧିବେଶନ ଘୋଷଣା ପରେ ଏଭଳି ଆଶଙ୍କା ପ୍ରକାଶ ପାଇଛି। ଆଗକୁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି। ସେପଟେ କ୍ରମାଗତ ମୋଦି ସରକାରଙ୍କ ଲୋକପ୍ରିୟତା କମିବାରେ ଲାଗିଛି। ମୋଦିଙ୍କୁ ଚେକ୍ ଦେବା ପାଇଁ ଇଣ୍ଡିଆ ମେଣ୍ଟ ଜରିଆରେ ବିରୋଧୀ ଏକାଠି ହେଉଛନ୍ତି। ଏଭଳି ସ୍ଥିତିରେ ମୋଦି ହୁଏତ ସରକାରକୁ ଭାଙ୍ଗି ଆଗୁଆ ନିର୍ବାଚନକୁ ସାମ୍ନା କରିପାରନ୍ତି ବୋଲି ସନ୍ଦେହ ହେଉଛି।
ସଂସଦର ସ୍ୱତନ୍ତ୍ର ଅଧିବେଶନ, ବଢ଼ିଲା ଆଗୁଆ ନିର୍ବାଚନ ଚର୍ଚ୍ଚା। ମୋଦି ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବା ପରେ ଏହାକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। କାରଣ ନିକଟରେ ଜୁଲାଇ 20ରୁ ଅଗଷ୍ଟ 11 ଯାଏଁ ଚାଲିଥିଲା ସଂସଦର ମୌସୁମୀ ଅଧିବେଶନ। ତେଣୁ ପୁଣି କ'ଣ ଏମିତି ଆବଶ୍ୟକ ପଡ଼ିଲା ଯେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ପଡ଼ିଲା? କିଛିଦିନ ତଳେ ମମତା ବାନାର୍ଜୀ ଅଭିଯୋଗ କରିଥିଲେ ଯେ ଡିସେମ୍ବରରେ ଲୋକସଭା ନିର୍ବାଚନ କରାଇବାକୁ ଚାହୁଁଛନ୍ତି ମୋଦି ସରକାର, ଆଉ ଏଥିପାଇଁ ବିଜେପି ସବୁ ହେଲିକପ୍ଟର ବୁକ୍ କରିସାରିଛି। ଏବେ ସଂସଦର ସ୍ୱତନ୍ତ୍ର ଅଧିବେଶନ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଟ୍ୱିଟ୍ ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛି। ସେପ୍ଟେମ୍ବର 18ରୁ 22 ଯାଏଁ ସଂସଦର ସ୍ୱତନ୍ତ୍ର ଅଧିବେଶନ, ମୋଟ 5ଟି କାର୍ଯ୍ୟଦିବସ ରହିବା ନେଇ ଟ୍ୱିଟ୍ କରି ସୂଚନା। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଟ୍ୱିଟ୍, ଅମୃତ କାଳକୁ ଦୃଷ୍ଟିରେ ରଖି ହେବ ସକାରାତ୍ମକ ଆଲୋଚନା।
लेकिन इस बार पता नहीं अचानक क्या जरूरी स्थिति पैदा हो गए कि बिना पूछे, बिना सलाह, बिना मशवरा इस तरीके की सदन बुलाने की नौबत आ गई।
पार्लियामेंट के इतिहास में कभी भी त्योहार के समय, वो नवरात्रि हो या गणपति हो, पार्लियामेंट का सेशन कभी हुआ नहीं। स्वार्थ के बिना, मुझे लगता है गडकरी साहब खुद कह रहे थे, सत्ताकरण के बिना इनको कुछ नहीं सूझता।
ସମ୍ବିଧାନର ଧାରା 85 ଅନୁସାରେ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ଡାକିପାରିବେ କେନ୍ଦ୍ର ସରକାର। ସଂସଦୀୟ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟିର ଅନୁମୋଦନ ପରେ ରାଷ୍ଟ୍ରପତିଙ୍କର ମୋହର ବାଜିଲେ ବସିପାରିବ ସ୍ୱତନ୍ତ୍ର ଅଧିବେଶନ ଏବଂ ଏହି ସ୍ୱତନ୍ତ୍ର ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ପାଇଁ ଡକାଯାଇଥାଏ।
ଏବେ କାହିଁକି ଏହି ସ୍ୱତନ୍ତ୍ର ଅଧିବେଶନ ଡକାଗଲା, ତାକୁ ନେଇ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରାଯାଉଛି। ଇଣ୍ଡିଆ ମେଣ୍ଟ ଜରିଆରେ ବିରୋଧୀ ବଳ ଗୋଟାଉଥିବାରୁ ସରକାରଙ୍କୁ ଭାଙ୍ଗି ଦେଇ ଆଗୁଆ ନିର୍ବାଚନକୁ ଯାଇପାରନ୍ତି ମୋଦି ସରକାର।
ଆଗକୁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ କେତେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣି ଭୋଟରଙ୍କୁ ପ୍ରଭାବିତ କରିପାରନ୍ତି କେନ୍ଦ୍ର ସରକାର। ଦିଲ୍ଲୀରେ ସେପ୍ଟେମ୍ବର 9 ଓ 10 ତାରିଖରେ ହେବାକୁ ଥିବା ଜି-20 ବୈଠକ ପରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ବାଟ ଖୋଲିବାକୁ ପ୍ରୟାସ କରିପାରନ୍ତି।
ଆନ୍ତର୍ଜାତିକ ମର୍ଯ୍ୟାଦା ବଢ଼ିଛି, ଏମିତି ଗୋଟେ ଇମ୍ପ୍ରେସନ୍ ଲୋକ ଭିତରେ ଅଛି। ସେଇଟାକୁ ଦୃଢ଼ୀଭୂତ କରି ତାରି ଉପରେ ସେ ନିର୍ବାଚନ ଯିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଭାବୁଛି ଯେ ନିର୍ବାଚନ କରିଦେଲେ ମଧ୍ୟ, ହଠାତ୍ ଯଦି ସେ କରନ୍ତି ମଧ୍ୟ ବି, ମୁଁ ଭାବୁଛି ଇଣ୍ଡିଆ ମେଣ୍ଟ ମାନେ ଆଜି ଯେଉଁ ବୈଠକ ହେବ ଦେଖିବେ, ସେମାନେ କ୍ୱିକଲି ମଧ୍ୟ ତାଙ୍କ ଭିତରେ ସବୁଠୁ ବଡ଼ କଥା ସିଟ୍ ସେୟାରିଂ। ମୁଁ ଭାବୁଛି 450 ଆସନେ ସିଟ୍ ସେୟାରିଂ ସେମାନେ କରିଦେବେ।
ପ୍ରି ଇଲେକ୍ସନ୍ ଷ୍ଟଡି କରିକିରି ଲୋକଙ୍କୁ ଭୁଲେଇବା ପାଇଁ ଚେଷ୍ଟା କଲେ ମଧ୍ୟ ତାଙ୍କ ମନ ଭିତରେ ଗୋଟେ ବଡ଼ ଭୟ ରହିଛି ବିଜେପି ନେତାମାନଙ୍କ ଭିତରେ। ତେଣୁ ସେ ଦ୍ୱନ୍ଦ୍ୱରେ ଅଛନ୍ତି, ଆଗରେ କରିବେ କି କରିବେ ନାହିଁ, ପଛକୁ ଯିବେ, ଆଗ କଲେ କ'ଣ କେତେ ଲାଭ ହେବ କ୍ଷତି ହେବ, ପଛ କଲେ କ'ଣ କ୍ଷତି ହେବ ଲାଭ ହେବ, ସେ ସମ୍ପର୍କରେ ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ଦ୍ୱନ୍ଦ୍ୱକୁ ଠେଲି ହେଇଯାଇଛନ୍ତି। ଏଇ ଯେଉଁ ଇଣ୍ଡିଆ ଗଠିତ ହେବା ପରେ ବଡ଼ ବିରାଟ ଦ୍ୱନ୍ଦ୍ୱକୁ ଗଠିତ ଚାଲି ଯାଇଛନ୍ତି।
ସାରା ଦେଶରେ ସାଧାରଣ ନିର୍ବାଚନ ହେଇଯିବ ଏବଂ ଏ ହେବା ପଛରେ କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ମନ ଭିତରେ ଯେଉଁ ଭୟ ସୃଷ୍ଟି ହେଇଛି ଯେ କାଳେ ଠିକ୍ ସମୟରେ ନିର୍ବାଚନ କଲେ ବିରୋଧୀ ଇଣ୍ଡିଆ ମେଣ୍ଟ ତାଙ୍କୁ ଧୋକା ଦେଇଦେବ, ସେଇଥିପାଇଁ ସେ ଆଗରୁ ଖସିବାକୁ ଚାହୁଁଛନ୍ତି।
ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଆହୁରି ବଳ ଦେଇଛି ଜାତୀୟ ସ୍ତରର ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ଟ୍ୱିଟ୍। ଅଦାନୀ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ଆକ୍ରମଣ ଏବଂ ଇଣ୍ଡିଆ ମେଣ୍ଟ ଜରିଆରେ ବିରୋଧୀ ଏକାଠି ହୋଇ ମୋଦି ବିରୋଧୀ ରଣନୀତି କରିବା ପୂର୍ବରୁ ବିଜେପି ସରକାର ସାନି ନିର୍ବାଚନକୁ ଯାଇପାରନ୍ତି ବୋଲି ସେ ମଧ୍ୟ ଆଶଙ୍କା କରିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ ଦିନକୁ ଦିନ ଆହୁରି ସଂଗଠିତ ହେଉଛନ୍ତି ମୋଦି ବିରୋଧୀ। ପାଟନା ଓ ବାଙ୍ଗାଲୁରୁ ବୈଠକ ପରେ ମହାରାଷ୍ଟ୍ରରେ ଚାଲିଛି ମହାମନ୍ଥନ। ପୁଣି ଥରେ ଗୋଟିଏ ଛାତ ତଳେ ଏକାଠି ହୋଇଛନ୍ତି ଇଣ୍ଡିଆ ମେଣ୍ଟରେ ଥିବା ବିରୋଧୀ ଦଳ। 26 ଦଳ, 60 ନେତା ଓ 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏକାଠି ହୋଇ ବିଜେପି ବିରୋଧୀ ରଣନୀତି ପ୍ରସ୍ତୁତ କରୁଛନ୍ତି।
2024ର ରେସ୍ ମୋଦି ବନାମ ବିରୋଧୀ। ମୋଦିଙ୍କୁ ମାତ୍ ଦେବ କି ଇଣ୍ଡିଆ ମେଣ୍ଟ? 2024ରେ ମୋଦିଙ୍କୁ ମାତ୍ ଦେବାକୁ ମୁମ୍ବାଇରେ ଆରମ୍ଭ ହୋଇଛି ଇଣ୍ଡିଆର ମାନସ ମନ୍ଥନ। ବୈଠକରେ ସାମିଲ ହୋଇଛନ୍ତି 28 ଦଳ, 60 ନେତା ଓ 5 ରାଜ୍ୟର ମୁଖ୍ୟମନ୍ତ୍ରୀ। ବୈଠକର ଏଜେଣ୍ଡାରେ ରହିଛି ନୂଆ ଲୋଗୋ, ନୂଆ ସଂଯୋଜକ, ନୂଆ ସମନ୍ୱୟ କମିଟି। ସମ୍ଭାବ୍ୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନେଇ ଆଲୋଚନା ହୋଇପାରେ। ନୀତିଶ କୁମାର ସଂଯୋଜକ ହେବାକୁ ମନା କରିସାରିଛନ୍ତି। ତେଣୁ ରେସ୍ରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଆଗରେ ଅଛନ୍ତି ବୋଲି କୁହାଯାଉଛି। ମୁମ୍ବାଇରେ ଇଣ୍ଡିଆର ମାନସ ମନ୍ଥନ ଚାଲିଥିବା ବେଳେ ଅଦାନୀ ଗ୍ରୁପକୁ ପୁଣି ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। କିଛି ବିଦେଶୀ ମିଡିଆରେ ଆଦାନୀ ଗ୍ରୁପର ଖୁଲାସା ନେଇ ବର୍ଷିଛନ୍ତି। କହିଛନ୍ତି, ଏଭଳି ଖୁଲାସା ଦ୍ୱାରା ଦେଶର ଛବି ଖରାପ ହୋଇଛି। କାହାର ଟଙ୍କା ବାହାରକୁ ଯାଉଛି? ଏହି ଟଙ୍କା ଅଦାନୀର ନା ଆଉ କାହାର ବୋଲି ପ୍ରଶ୍ନ କରିଛନ୍ତି ରାହୁଲ।
The Financial Times, and you can see right on top, Adani Group, hidden investors and a secret paper trail. Here is another one, The Guardian, Modi linked Adani family secretly invested in own shares, documents suggest. And the third one, wealthy Indian family with links to Modi invested in own shares.
କେମିତି ହେବ ଆସନ ଭାଗବଣ୍ଟା? 450 ସିଟ୍ ପାଇଁ ଫର୍ମୁଲା ପ୍ରସ୍ତୁତ। ସବୁଠାରୁ ବଡ଼ କଥା ହେଲା, ଇଣ୍ଡିଆ ମେଣ୍ଟରେ ଆସନ ଭାଗବଣ୍ଟା କେମିତି ହେବ? କୁହାଯାଉଛି 2019 ଲୋକସଭା ନିର୍ବାଚନ ଆଧାରରେ ଫର୍ମୁଲା ପ୍ରସ୍ତୁତ ହୋଇପାରେ। ବିଜୟ ଆସନ ସହ ଯେଉଁ ଦଳ ଦ୍ୱିତୀୟ ସ୍ଥାନରେ ଥିଲା, ସେହି ଆସନ ସମ୍ପୃକ୍ତ ଦଳକୁ ଦିଆଯାଇପାରେ। ଏଭଳି ଦେଖିଲେ କଂଗ୍ରେସକୁ ମିଳିପାରେ 261ଟି ଆସନ। 2019ରେ କଂଗ୍ରେସ 52ଟି ଆସନ ଜିତିଥିବା ବେଳେ 209 ଆସନରେ ଦ୍ୱିତୀୟ ଓ 99 ଆସନରେ ତୃତୀୟ ସ୍ଥାନରେ ରହିଥିଲା। ଟିଏମ୍ସିକୁ ମିଳିପାରେ 61ଟି ଆସନ। 2019ରେ 63ଟି ଆସନରେ ପ୍ରତିଦ୍ୱନ୍ଦିତା କରି 22ଟି ଆସନରେ ଜିତିଥିଲା। 19ଟି ଆସନରେ ଦ୍ୱିତୀୟ ଓ 3ଟି ଆସନରେ ତୃତୀୟ ସ୍ଥାନରେ ଥିଲା।
ସମାଜବାଦୀ ପାର୍ଟିକୁ 36, ଶିବସେନାକୁ 21, ଏନ୍ସିପିକୁ 20, ଡିଏମ୍କେ 23, ଜେଡିୟୁ 17 ଓ ଆରଜେଡିକୁ 19ଟି ଆସନ ମିଳିପାରେ। ତେବେ ଆପ୍, ନ୍ୟାସନାଲ କନଫରେନ୍ସ ଭଳି ଦଳକୁ କମ୍ ଆସନ ମିଳିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
जीएम मतलब घमंडिया मीटिंग, ये आज मुंबई में है। तो स्वाभाविक रूप से आज टेलीविजन पे काफी चर्चे। यह एक स्वार्थों से भरा हुआ अलायंस है, स्वार्थ सिद्धि के लिए गठबंधन है। यह मजबूरी का गठबंधन है, मजबूती का गठबंधन कदाचित नहीं है।
ତେବେ ଆସନ ଭାଗବଣ୍ଟାରେ ପଞ୍ଜାବ, ପଶ୍ଚିମବଙ୍ଗ, ଦିଲ୍ଲୀ ଓ ମହାରାଷ୍ଟ୍ର ବଡ଼ ସମସ୍ୟା ହୋଇପାରେ ବୋଲି ଆଲୋଚନା ହେଉଛି। ଏହାଛଡ଼ା ପ୍ରଧାନମନ୍ତ୍ରୀ ଚେହେରା ନେଇ ବୟାନବାଜି ଚାଲିଥିବାରୁ ଏନେଇ କ'ଣ ନିଷ୍କର୍ଷ ବାହାରୁଛି ସେ ଉପରେ ସମସ୍ତଙ୍କ ନଜର। Bureau report, Kanak news.
ବିରୋଧ, ସମାଲୋଚନା ଓ ଆକ୍ରମଣ ଭିତରେ ଜାରି ରହିଛି 5ଟି ସଚିବଙ୍କ ଗସ୍ତ। ଯାଜପୁରରେ ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟା ଶୁଣିବା ସହ ସମାଧାନର ପ୍ରତିଶ୍ରୁତି ଦେଉଛନ୍ତି ଭିକେ ପାଣ୍ଡିଆନ।
ଯାଜପୁରରେ ସଚିବଙ୍କ ସଭା, ସଚିବଙ୍କ ଗସ୍ତକୁ ଜୋରଦାର ବିରୋଧ। 5ଟି ସଚିବଙ୍କ ଗସ୍ତକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଥିବା ବେଳେ ସଚିବଙ୍କ ଗସ୍ତକୁ ବିରୋଧୀ ଜୋରଦାର ବିରୋଧ କରୁଥିବା ବେଳେ ଗସ୍ତ ଜାରି ରଖିଛନ୍ତି ଭିକେ ପାଣ୍ଡିଆନ। ଆଜି ଦ୍ୱିତୀୟ ଦିନରେ ଯାଜପୁର ଜିଲ୍ଲା ଗସ୍ତ କରିଛନ୍ତି। ଜିଲ୍ଲାର ବଡ଼ଚଣା ଓ ଧର୍ମଶାଳାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଜନସାଧାରଣଙ୍କ ସହ ହାତ ମିଳାଇବା ସହ ସେମାନଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ଆଉ ଯେଉଁମାନଙ୍କର ପାନୀୟ ଜଳ ସମସ୍ୟା ଅଛି, ତାକୁ 2ରୁ 3 ଦିନ ମଧ୍ୟରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଅନ୍ୟାନ୍ୟ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପାଣ୍ଡିଆନ।
7 ତାରିଖ ଭିତରେ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସିର ଖବର ଦେବେ। ମୁଁ ତ ସବୁବେଳେ ଜାଣିଛି ଧର୍ମଶାଳାରେ ଆପଣମାନେ ଭଲ କାମ କରନ୍ତି, ଆପଣଙ୍କର ଗୋଟେ ନାଁ ଅଛି ଧର୍ମଶାଳାରେ। ଧର୍ମଶାଳାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଜାଣିଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଏଇଠି ଯୋଉ ବି ଟଙ୍କା ଦବୁ ଓଡ଼ିଶାରେ ସବୁଠୁ ଭଲ କାମ ହୁଏ ଏଇଠି। ମୁଁ ଆଶା କରିବି ଆପଣମାନଙ୍କର ଭଲ ନାଁ ଯୋଉ ବି ଅଛି ସେଇଟାକୁ ବଜାୟ ରଖିବେ। ଆପଣଙ୍କର ଉନ୍ନତି ପାଇଁ ଯୋଉ ବି ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ।
5ଟି ସଚିବ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବି ବିରୋଧୀ ଦଳମାନଙ୍କ ପକ୍ଷରୁ ତାଙ୍କୁ ଜୋରଦାର ବିରୋଧ କରାଯାଇଛି। ଭିକେ ପାଣ୍ଡିଆନଙ୍କ ଯାଜପୁର ଗସ୍ତକୁ ବିରୋଧ କରିଛନ୍ତି କଂଗ୍ରେସ, ବିଜେପି ସମେତ ନବନିର୍ମାଣ ସଂଘ। ଗୋପବନ୍ଧୁ ଛକରେ କଂଗ୍ରେସ କର୍ମୀମାନେ କଳା ପୋଷାକ ପିନ୍ଧି ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଛନ୍ତି। ସେହିପରି ବିଜେପି କର୍ମୀମାନେ ପାଣ୍ଡିଆନ ରାଜନୀତି ଚଳିବ ନାହିଁ ନାରା ଦେଇ ପ୍ରତିବାଦ କରିଛନ୍ତି। ନବନିର୍ମାଣ କୃଷକ ସଂଘ ପକ୍ଷରୁ ଶୋଭାଯାତ୍ରା କରାଯିବା ସହ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଏଠି ଏକ ଅଭିଯୋଗ ପ୍ରକୋଷ୍ଠ ନାଁରେ ଯେଉଁଭଳି ନିର୍ବାଚନ ପ୍ରଚାର କରୁଛନ୍ତି, ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ତୀବ୍ର ବିରୋଧ କରୁଛୁ।
ଆମେ ଚାହୁଁଛୁ ଆମ ମାଟିରେ ପାଣ୍ଡିଆନ ବାବୁ ପାଦ ନ ଛୁଅନ୍ତୁ। Pandian go back to Tamil Nadu. Dharamshala ଆମର ତାମିଲ ଶାସନ ଏଠି ଚଳିବ ନାହିଁ।
ଆଗାମୀ ଇଲେକ୍ସନ 24ରେ ଭୋଟରେ ଚୋଟ ଦେବୁ ଆମେ। ପଦକ୍ଷେପ ହେଉଛି ସେଇଟା। ଚାଷୀ ମାତିଲେଣି, ତାତିଲେଣି। ଏଥର ଆଉ ତାଟିଆ କାମୁଡ଼ିକି ଇଏ ମୁଣ୍ଡ ଶୁଣ୍ଢକୁ ଜମା ଆଉ ହଲେଇବେନି। ଏଥରକ ଶୁଣ୍ଢ ଟେକିକି ରଣହୁଙ୍କାର ଦେଇକି ଲଢ଼େଇଟା ଜୋରଦାର ହେବ।
ଏହା ଭିତରେ 5ଟି ସଚିବ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାକୁ ଗସ୍ତ କରିସାରିଲେଣି। ଆଉ ସଚିବଙ୍କ ଏହି ଗସ୍ତକୁ ନେଇ ବିରୋଧୀ ଓ ଶାସକ ବିଜେଡି ମଧ୍ୟରେ କଥା କଟାକଟି ଲାଗି ରହିଛି। ଯାଜପୁରରୁ ପ୍ରକାଶ ଓ ବିମଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି?
ଆଗକୁ ଦେଖାଦେବ କି ଖାଦ୍ୟ ସଙ୍କଟ? କାରଣ ରାଜ୍ୟକୁ ଭାତ ଯୋଗାଉଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏଲନିନୋ ପ୍ରଭାବରେ ଅଗଷ୍ଟରେ ନିଅଣ୍ଟିଆ ବର୍ଷା ହୋଇଛି। କହିବାକୁ ଗଲେ ଆକାଶରୁ ଗାୟବ ହୋଇଯାଇଛି ମେଘ। କେଉଁଠି ଜମି ଫାଟି ଆଁ କରିଛି ତ ଆଉ କେଉଁଠି ତଳି ପୋଡ଼ିଯାଇଛି। 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ପ୍ରଭାବିତ ଚାଷର ବିକଳ୍ପ ବ୍ୟବସ୍ଥା କରାନଗଲେ ଆଗକୁ ବଡ଼ ଧରଣର ସଙ୍କଟ ଆସିପାରେ ବୋଲି ଆଶଙ୍କା କରାଯାଉଛି। ଚିନ୍ତା ବଢ଼ାଇଲା ନିଅଣ୍ଟିଆ ବର୍ଷା।
ସାରା ରାଜ୍ୟରେ ମରୁଡ଼ି ଆଶଙ୍କା। ଆଷାଢ଼ ଗଲା, ଶ୍ରାବଣ ସରିଲା, କିନ୍ତୁ ବର୍ଷା ଉଭାନ ହୋଇଯାଇଛି। ନିଅଣ୍ଟିଆ ବର୍ଷା ଚାଷୀର ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପାଣି ଅଭାବରୁ ହେକ୍ଟର ହେକ୍ଟର ଚାଷ ଜମି ଫାଟି ଆଁ କରିଛି। ପାଣି ନଥିବାରୁ ଧାନ ରୋଇ ହେଉନି। କେଉଁଠି ରୁଆଯାଇଥିବା ଧାନ ତଳି ଜଳିଗଲାଣି, ପୁଣି କେଉଁଠି ଗଜା ମରୁଡ଼ି ଆଶଙ୍କାରେ ଜମିରେ ଗାଈଗୋରୁ ଛାଡ଼ିଦେଲେଣି ଚାଷୀ।
ଗୋଟେ ନାଲ ଚାଲୁଛି ଇନ୍ଦ୍ରାବତୀ, ଖାଲି ଫୁଟୁଛି 10 ନମ୍ବର ଡେକରେ ଇନ୍ଦ୍ରାବତୀରୁ, ଆର୍ ବାକି ଚାଷରେ ହେବାର ନାଇଁ ନା। ଖାଲି ପଡ଼ା ପଡ଼ା ହେଇଯାଉଛି ଆର୍ ଧାନ ମରିଯାଉଛି, ପାଣି ଚାଲବାର ନାଇଁ ନା ଆଜ୍ଞା।
କେନ୍ତା କିନା ଜମି ତମର ବେଲେ ଜମିର ଅବସ୍ଥା କେଣା ଅଛି?
ଜମି ଅବସ୍ଥା ପାଣି ଥିଲେ ତ ଆଜ୍ଞା ଚାଷ ହେବ।
ଧାନ ଆଜ୍ଞା ତ ଏଇ ଧାନ ବର୍ଷା ଟିକେ ଟିକେ ହେଇଥିଲା ନା, ରୋଇଥିଲୁ। ରୋଇବା ଭିତରେ ତ ଏଇଠି ପୋଡ଼ିକି ସବୁ ଜଳିଗଲାଣି। ଆଉ କ'ଣ କରିବୁ ସେ ବି ଚିନ୍ତା କରିକି ବସିଛୁ, କ'ଣ କରିବୁ ଏଇନିକା ଆଗକୁ। ତାପରେ କିଛି ଯଦି ସରକାରଙ୍କଠୁ କିଛି ସାହାଯ୍ୟ ପାଆନ୍ତୁ ହେଲେ କିଛି ଉପକୃତ ହୁଅନ୍ତୁ। ଆଉ ଆଜ୍ଞା କରିଛୁ 6 ଏକର ଖଣ୍ଡେ ଆମେ କରିଛୁ। ଆଉ
120 ବର୍ଷରେ ସବୁଠୁ ଅଭିଶପ୍ତ ଅଗଷ୍ଟ। ସ୍ୱାଭାବିକ ଠାରୁ 33% କମ୍ ବର୍ଷା ରେକର୍ଡ। ରାଜ୍ୟରେ କିଛି ସ୍ଥାନରେ ସ୍ଥିତି ଏମିତି ହୋଇଛି, ଆଦୌ ଚାଷ କାମ ଆରମ୍ଭ ହୋଇନାହିଁ। ବର୍ଷା ନାହିଁ କି ଜଳସେଚନ ସୁବିଧା ନାହିଁ। ଚାଷକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ ଭାଇ। ନିଅଣ୍ଟିଆ ବର୍ଷାକୁ ନେଇ ପାଣିପାଗ ବିଭାଗର ସୂଚନା, ଗତ 3 ମାସରେ ରାଜ୍ୟର 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ନବରଙ୍ଗପୁରରେ ସର୍ବାଧିକ 41% ନିଅଣ୍ଟିଆ ବର୍ଷା ହୋଇଛି। କେନ୍ଦ୍ରାପଡ଼ାରେ 37%, କଳାହାଣ୍ଡିରେ 36%, ଗଞ୍ଜାମରେ 35% କମ୍ ବର୍ଷା ରେକର୍ଡ ହୋଇଛି। 120 ବର୍ଷରେ ସବୁଠୁ ଶୁଖିଲା ପାଲଟିଛି ଚଳିତ ବର୍ଷର ଅଗଷ୍ଟ। ଅର୍ଥାତ୍ ଅଗଷ୍ଟ ମାସରେ ସ୍ୱାଭାବିକ ଠାରୁ 33% କମ୍ ବର୍ଷା ରେକର୍ଡ କରାଯାଇଛି। ଏହାଛଡ଼ା ରାୟଗଡ଼ା, କୋରାପୁଟ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକରେ ବି ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି।
ଅଗଷ୍ଟ ମାସରେ ଯଦି ଦେଖିବା, ବର୍ଷାର ପରିମାଣ ଯେଉଁଟା ରହୁଛି ପାଖାପାଖି 299.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି ସ୍ୱାଭାବିକ ବର୍ଷା 363.8 ମିଲିମିଟର ତୁଳନାରେ 18% କମ୍ ରହିଛି। ଏହା ମଧ୍ୟ ସ୍ୱାଭାବିକର ପରିସରଭୁକ୍ତ। ଏବଂ ଖାସ କରିକି ଏଇ ଯେଉଁ ଅଗଷ୍ଟ ମାସରେ ନିଅଣ୍ଟିଆ କଥା ଦେଖିଲେ, ପାଖାପାଖି 46% ନିଅଣ୍ଟିଆ ଅଗଷ୍ଟ ମାସରେ ରେକର୍ଡ କରାଯାଇଛି, ଯେଉଁଟାକି 256.7 ମିଲିମିଟର ବର୍ଷା ତୁଳନାରେ ପାଖାପାଖି 138.2 ମିଲିମିଟର ବର୍ଷା ରେକର୍ଡ ହେଇଛି।
ନିଅଣ୍ଟିଆ ବର୍ଷା ଓ ଧାନ ଚାଷର ସ୍ଥିତି କେବଳ ଚାଷୀ ନୁହନ୍ତି, ସରକାରକୁ ମଧ୍ୟ ମରୁଡ଼ି ଭୟ ଘାରିଲାଣି। ତେବେ ବର୍ଷା ଅନିୟମିତତା ପଛରେ ଏଲନିନୋ ପ୍ରଭାବ ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। କ'ଣ ଏହି ଏଲନିନୋ? ଅଗଷ୍ଟରେ କମ୍ ବର୍ଷା ଏଲନିନୋର ପ୍ରଭାବ। ସାଧାରଣ ସମୟରେ ଦକ୍ଷିଣ ଆମେରିକାରୁ ଏସିଆ ଆଡ଼କୁ ବାୟୁ ପ୍ରବାହିତ ହୁଏ। ଏଲନିନୋ ସୃଷ୍ଟି ହେଲେ ପଶ୍ଚିମରୁ ପୂର୍ବକୁ ପବନ ବୋହିଥାଏ। ଫଳରେ ପ୍ରଶାନ୍ତ ମହାସାଗରର ତାପମାତ୍ରା ଅସ୍ୱାଭାବିକ ଭାବେ ବଢ଼ିଯାଏ। ପ୍ରଭାବରେ ଅଷ୍ଟ୍ରେଲିଆ, ଏସିଆ ସମେତ ଅନେକ ସ୍ଥାନରେ ପ୍ରାକୃତିକ ଦୁର୍ବିପାକ ହୁଏ। କେଉଁଠାରେ ଅତ୍ୟଧିକ ବର୍ଷା, କେଉଁଠି ଭୟଙ୍କର ମରୁଡ଼ି ପରିସ୍ଥିତି ଦେଖାଦିଏ। 7 ବର୍ଷ ପରେ ଏଲନିନୋ ପ୍ରଭାବ ଦେଖାଦେଇଛି।
ମରୁଡ଼ି ସ୍ଥିତି ତ ଆମେ ଏବେଠୁ କହିପାରିବାନି, ହେଲେ ମଧ୍ୟ ଆମେ କଣ୍ଟିଜେଣ୍ଟ ପ୍ଲାନ୍ ଆମର ତିଆରି ହୁଏ ପ୍ରତିବର୍ଷ। ଯଦି ପ୍ରାରମ୍ଭିକ ଅବସ୍ଥାରେ, ମଧ୍ୟମ ଅବସ୍ଥାରେ ବା ଧାନ ଫସଲ ଅମଳ ବ୍ୟବସ୍ଥାରେ ଯଦି ବର୍ଷା ଛାଡ଼ିଗଲା, ତା ପାଇଁ କ'ଣ କରାଯିବ, ଆମେ ସବୁ ତା ପାଇଁ ପ୍ରସ୍ତୁତ ହେଇକି ରହିଥାଉ ସବୁ ବର୍ଷ। ଏଇ ବର୍ଷ ପାଇଁ ମଧ୍ୟ ଆମର ଆକ୍ସନ୍ ପ୍ଲାନ୍ ତିଆରି ହେଇକି ଅଛି।
ଦଶରଥପୁରରୁ ଚନ୍ଦ୍ରଶେଖର ସାହୁ, ନବରଙ୍ଗପୁରରୁ ନଳିନୀ ମିଶ୍ର, କୋକସରାରୁ ଶରତ ରାଉତ, ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କୃଷ୍ଣପ୍ରସାଦରୁ ଜିନୁ ପଲାଇ, ଆସ୍କାରୁ ମନୋଜ ଗୌଡ଼ଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦିଗପହଣ୍ଡିରେ ଚଳିବ ନାହିଁ ପରିବାର ରାଜନୀତି। ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ଅନୁପସ୍ଥିତିରେ ପୁଅ ବିପ୍ଳବ ପାତ୍ର ନିଜର ରାଜନୈତିକ ପତିଆରା ଜମାଉଥିବା ବେଳେ ସେହି ବିଜେଡିରୁ ମିଳିଛି ଶକ୍ତ ଧକ୍କା। ବିପ୍ଳବକୁ ବିରୋଧ କରି ଖୋଲାଖୋଲି ସାମ୍ନାକୁ ଆସିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ।
ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଗଞ୍ଜାମ ଦିଗପହଣ୍ଡିରେ ସୃଷ୍ଟି ହୋଇଛି ଉତ୍ତେଜନା। ଆଜି ନିର୍ବାଚନ ହେବାକୁ ଥିବାବେଳେ ଅଚାନକ ବାତିଲ କରାଯିବାକୁ ନେଇ ତାତି ଉଠିଛନ୍ତି ଗୋଟିଏ ଗୋଷ୍ଠୀର ସମିତି ସଭ୍ୟ। ବ୍ଲକ ଅଫିସରେ ଧସେଇ ପଶିବାକୁ ଉଦ୍ୟମ କରିବା ସହ ରାସ୍ତାରୋକ କରିଛନ୍ତି। ବିଜେଡି ବନାମ ବିଜେଡି, ବିପ୍ଳବ ପାତ୍ର ବନାମ ବିପିନ ପ୍ରଧାନ। ଉତ୍ତେଜନା ପରେ ପଦାରେ ପଡ଼ିଛି ଦିଗପହଣ୍ଡି ବିଜେଡି ଭିତରେ ଥିବା ଗୋଷ୍ଠୀ କନ୍ଦଳ।
କୁହାଯାଉଛି, ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କର ଗୋଟିଏ ଗୋଷ୍ଠୀ ହୋଇଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ହେଉଛି ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନଙ୍କର। ଆଉ ଆଜି ବିପିନଙ୍କ ଗୋଷ୍ଠୀ ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ହେବାକୁ ଥିବା ନିର୍ବାଚନରେ ଭୋଟ ଦେବାକୁ ଆସିଥିଲେ। କିନ୍ତୁ ସେମାନେ ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ନିର୍ବାଚନ ବାତିଲ ହୋଇଯାଇଛି, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ବିପିନଙ୍କ ଗୋଷ୍ଠୀର ଅଧିକ ସମିତି ସଭ୍ୟ ରହିଥିବାରୁ ଜାଣି ଶୁଣି ନିର୍ବାଚନକୁ ବାତିଲ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମେ ମଧ୍ୟ ଜାଣିନୁ। ଆମେ ଭିତରେ ପଶିଲୁ, ନମିନେସନ ଯେତେବେଳେ ଟାଇମ୍ ହେଲା ଆମେ ମାଗିଲୁ, କାହିଁ ନମିନେସନ ଫର୍ମ ଦିଅନ୍ତୁ, ଆମେ ଫିଲ୍ଅପ୍ କରିବୁ। ରୁହନ୍ତୁ କହିକି ସବୁ ପଳେଇଗଲେ। ଆମେ ଯେତେବେଳେ ପଛରେ ଗୋଡ଼େଇଲୁ, କହିଲେ ଇଲେକ୍ସନ ବନ୍ଦ।
ଆମେ ତ ଜାଣିପାରୁନୁ ଏଇଟା କାହା ବଳ, କାହାର ଟଙ୍କା ପଇସା ଲାଗିଛି ଏଥିରେ କାହାର। କିନ୍ତୁ ସାର୍, ଆମେ ଏତିକି କହିବୁ, ଆମ ଜୀବନ ପ୍ରତି ବିପଦ ଅଛି, ଆମ ଜୀବନ ପ୍ରତି ବିପଦ ଅଛି। କାରଣ ଆମକୁ ଆଟାକ୍ ହେଇଥିଲା। ସୀମାଞ୍ଚଳ ନୃସିଂହନାଥ ମନ୍ଦିର ଯାଇଥିଲୁ ଆମେ, ଆନ୍ଧ୍ରା ଲାଇନ୍ ବିଶାଖାପାଟଣା। ସେଠି ମୋ ଜୀବନ ପ୍ରତି ଆଟାକ୍ ହେଇଥିଲା। ମୋ ଦୁଇଟା ଭଉଣୀ ଆମ ଯିଏ ଆସୁଛନ୍ତି, ତାଙ୍କୁ ମଧ୍ୟ ଆଟାକ୍ ହେଇଥିଲା, ସମିତି ସଭ୍ୟ।
2 ମାସ ଆଗରୁ ବ୍ଲକ ଅଧ୍ୟକ୍ଷା ସୁନୀତା ସେଠୀଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଏଠାରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ଆଜି ଭୋଟ ହେବାର ଥିଲା। ଏ ହେଉଛି ନିର୍ବାଚନ ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି। କିନ୍ତୁ ଶେଷ ମୁହୂର୍ତ୍ତରେ ନିର୍ବାଚନକୁ ବାତିଲ କରିଦିଆଯାଇଛି। ତେବେ କାହିଁକି ନିର୍ବାଚନକୁ ବାତିଲ କରାଗଲା, ଏନେଇ ପ୍ରଶାସନ ପକ୍ଷରୁ କିଛି କୁହାଯାଇ ନାହିଁ। ହେଲେ ବିପ୍ଳବଙ୍କ ପକ୍ଷରେ କମ୍ ସମିତି ସଭ୍ୟ ଥିବାରୁ ଭୋଟ ବାତିଲ ହୋଇଯାଇଥିବା କୁହାଯାଉଛି। ତେବେ ଦିଗପହଣ୍ଡିରେ ପରିବାରବାଦ ରାଜନୀତି ଚଳିବ ନାହିଁ ବୋଲି କହିଛନ୍ତି ବିପିନ ପ୍ରଧାନ।
ପଞ୍ଚାୟତ ଇଲେକ୍ସନଠୁ ଗୋଟେ ଆମ ଭିତରେ ତିକ୍ତତା ଆରମ୍ଭ ହୋଇଗଲା। ଆମକୁ ସେ ବିରୋଧ କରି ଆରମ୍ଭ କରିଦେଲେ। ପ୍ରତି ପଞ୍ଚାୟତରେ ଚାରି ଚାରିଟା ଲୋକକୁ ଛିଡ଼ା କରାଇଲେ। ସେଇଠୁ ଗୋଟେ ଡିସ୍ପ୍ୟୁଟ୍ ଆରମ୍ଭ ହୋଇଗଲା। ଆମକୁ ବିରୋଧ କଲା ପରଠୁ ସେ ଆମକୁ ବାଇପାସ୍ କରିକିରି ସବୁ କରିବା ପାଇଁ ଚେଷ୍ଟା କଲା, ଯାହାଦ୍ୱାରା ଆମର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିଲାନି।
ସାର୍, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଆମେ ପ୍ରଶାସନକୁ ସମ୍ମାନ ଦେଉଛୁ, ନବୀନ ବାବୁକୁ ସମ୍ମାନ ଦେଉଛୁ, ଦଳକୁ ସମ୍ମାନ ଦେଉଛୁ। ଦଳର ନିଷ୍ପତ୍ତିକି ଆମେ ମୁଣ୍ଡ ପାତିକିରି ଗ୍ରହଣ କରୁଛୁ। ଦଳ ଯାହା ନିଷ୍ପତ୍ତି ନେବ ଆମେ ସେଟାକୁ ଗ୍ରହଣ କରିବୁ।
ବିପ୍ଳବ ପାତ୍ର ଓ ବିପିନ ପ୍ରଧାନଙ୍କ ମଧ୍ୟରେ ଛକା ପଞ୍ଝା ନୂଆ ନୁହେଁ। ସୂର୍ଯ୍ୟ ପାତ୍ର ଅସୁସ୍ଥ ହେବା ପରେ ଏହି ଛକା ପଞ୍ଝା ଆହୁରି ବଢ଼ିଯାଇଛି। ଆଉ ଯେଉଁ ଗୋଷ୍ଠୀର ବ୍ଲକ ଅଧ୍ୟକ୍ଷ ହେବେ, ଆସନ୍ତା ନିର୍ବାଚନରେ ତାଙ୍କର ଦବଦବା ରହିବ ବୋଲି ଚର୍ଚ୍ଚା ହେଉଛି। ତେଣୁ ଉଭୟ ଗୋଷ୍ଠୀ ବ୍ଲକ ଅଧ୍ୟକ୍ଷ ପଦ ହାତେଇବାକୁ ଲାଗିପଡ଼ିଛନ୍ତି। କ୍ୟାମେରା ପର୍ସନ ସଚିନଙ୍କ ସହ ଦିଗପହଣ୍ଡିରୁ ଆଲୋକ ସାହୁ ଓ ବୀରୋତ୍ତମ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଳ ଗୋଟାଉଛି ଓଡ଼ିଶା କଂଗ୍ରେସ। ମିଳିଥିବା ସୂଚନା ଅନୁସାରେ ଆଗରୁ ବଡ଼ ଧରଣର ମିଶ୍ରଣ ପର୍ବ ହେବାକୁ ଯାଉଛି। ପୂର୍ବତନ ହକି ଅଧିନାୟକ ପ୍ରବୋଧ ତିର୍କୀଙ୍କ ସହ ବହୁ କିଛି ପୂର୍ବତନ ପ୍ରଶାସନିକ ଅଧିକାରୀ କଂଗ୍ରେସ ଶିବିରରେ ଯୋଗ ଦେଇପାରନ୍ତି। ସେହିପରି ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ହଟାଇ ଦିଆଯିବ ବୋଲି କଂଗ୍ରେସ ଅନ୍ଦର ମହଲରୁ ସୂଚନା ମିଳିଛି। ନିର୍ବାଚନ ପୂର୍ବରୁ ଘର ସଜାଡ଼ିବ କଂଗ୍ରେସ। ସେପ୍ଟେମ୍ବରରେ କଂଗ୍ରେସର ବଡ଼ ମିଶ୍ରଣ ପର୍ବ, ଯୋଗଦେବେ ନେତା ଓ ଅବସରପ୍ରାପ୍ତ ବାବୁ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ସୁପର ଷ୍ଟ୍ରାଟେଜି କରିବ ଓଡ଼ିଶା କଂଗ୍ରେସ। ଆସନ୍ତା ମାସ ପ୍ରଥମାର୍ଦ୍ଧରେ କଂଗ୍ରେସର ବଡ଼ ଧରଣର ମିଶ୍ରଣ ପର୍ବ ହେବ। ସାଂଗଠନିକ ସ୍ତରରେ ଦଳକୁ ସୁଦୃଢ଼ କରିବା ପାଇଁ ପୁରୁଣା ନେତାଙ୍କୁ ଦଳକୁ ଫେରାଇ ଅଣାଯିବ। ସେପ୍ଟେମ୍ବର 5ରେ ହେବାକୁ ଥିବା ମିଶ୍ରଣ ପର୍ବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ଶିଶିର ଗମାଙ୍ଗ, ହେମା ଗମାଙ୍ଗ, ପୂର୍ବତନ ବିଧାୟକ ଜୟରାମ ପାଙ୍ଗି, କୃଷ୍ଣଚନ୍ଦ୍ର ଶଗରିଆ ଓ ତାଙ୍କର ଅନେକ ସମର୍ଥକ ସାମିଲ ହେବେ। ଏହାଛଡ଼ା କ୍ରୀଡ଼ାବିତ୍ ପ୍ରବୋଧ ତିର୍କୀ, ବହୁ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଯୋଗ ଦେବେ ବୋଲି ସୂଚନା ମିଳିଛି। ବଡ଼ କଥା ହେଉଛି, ଏହି ମିଶ୍ରଣ ପର୍ବରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ ହୋଇପାରନ୍ତି।
କଂଗ୍ରେସକୁ ଫେରିବ ବୋଲି ଯେଉଁ ନ୍ୟୁଜ୍ଟା ଆରମ୍ଭ ବର୍ତ୍ତମାନ ଚାଲିଛି, ସେ ଫେରିବା ନିଶ୍ଚିତ। କାହିଁକି ସେଦିନ ମୁଁ କହିସାରିଛି, ଏ ନୂଆ କଥା କଣ? ଯଦି ଗ୍ରୁପ ଯଦି କହୁଥିଲି କହି ସେତେବେଳେ କହିଛି ତ, ଯେଉଁଠି ମୋର ଜନ୍ମ ସେଠି ଯେତେ ବର୍ଷ ରହିଲି ସେଠି ଯିବାରେ ମୁଁ ଯାଇକି ପାର୍ଟି ଡିଫେକ୍ଟ କରୁନି। ନିଜ ଦଳ ଥିଲା, ନିଜ ଦଳକୁ ଗଲି।
ଦଳ ପରିବର୍ତ୍ତନ କରିବି ବା ଅନ୍ୟ ଦଳକୁ ଯିବାର ଅଛି, ତାମାନେ କଂଗ୍ରେସକୁ ହିଁ ଯିବି। ଯେହେତୁ ମୋ ବାପା ଥିଲେ କଂଗ୍ରେସର ବିଧାୟକ, ମୋ ଗୁରୁ ବିଜୁ ପଟ୍ଟନାୟକ ଥିଲେ କଂଗ୍ରେସର ମୁଖ୍ୟମନ୍ତ୍ରୀ 1961। ମୁଁ ଯିବା ପର୍ଯ୍ୟନ୍ତ ମୁଁ ସମସ୍ତ ମତ ବି ନେଉଛି। ବର୍ତ୍ତମାନ ଯେତିକି ମତ ମୁଁ ପାଉଛି, ସମସ୍ତେ କହୁଛନ୍ତି କଂଗ୍ରେସକୁ ଯାଆନ୍ତୁ।
Whenever I get the confirmation, intimation from the party about the date, ମୁଁ ଆପଣ ସମସ୍ତଙ୍କୁ କନଫର୍ମ କରିଦେବି। ଟାର୍ଗେଟ୍ ତ ଇଲେକ୍ସନ୍ ଫାଇଟ୍ କରିବାର ଅଛି, ତା ଛଡ଼ା ଆଉ କିଛି ଫାଇଟ୍, ଆଉ କିଛି ଟାର୍ଗେଟ୍ ନାହିଁ।
କି ଆପଣ ବାବା ଦୁଇ ଜଣ ଲଢ଼ିବା ପ୍ଲାନ୍ ଅଛି?
ସେଇଟା ଦେଖନ୍ତୁ, ଟାଇମ୍ କହିବ।
ଏକଦା କଂଗ୍ରେସର ଗଡ଼ ଥିବା ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ସମ୍ଭାବନା ରହିଛି। ତେଣୁ ପ୍ରଥମେ ଦକ୍ଷିଣ ଓଡ଼ିଶାର ପୁରୁଣା ନେତାଙ୍କୁ ଦଳକୁ ଫେରାଇ ଆଣି ବଡ଼ ଲଢ଼େଇ ପାଇଁ କଂଗ୍ରେସ ପ୍ରସ୍ତୁତ ହେଉଛି। କ୍ରୀଡ଼ାବିତ୍ ଓ ଆଦିବାସୀ ଚେହେରା ଭାବେ ପ୍ରବୋଧ ତିର୍କୀ ଓ ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କୁ ଦଳକୁ ଆଣି ନୂଆ ସମୀକରଣ ସହ ନିର୍ବାଚନକୁ ଓହ୍ଲାଇବାକୁ ଯୋଜନା ରଖିଛି ଦଳ। ଏହାଛଡ଼ା ବଡ଼ ମିଶ୍ରଣ ପର୍ବ ଆୟୋଜନ ପଛର ଆଉ ଏକ ବଡ଼ କାରଣ ହେଉଛି, କଂଗ୍ରେସ ବାର୍ତ୍ତା ଦେବାକୁ ଚାହୁଁଛି ଯେ କଂଗ୍ରେସ ତାର ଚମକ ହରାଇ ନାହିଁ। ନେତା, କ୍ରୀଡ଼ାବିତ୍, ପୂର୍ବତନ ପ୍ରଶାସନିକ ଅଧିକାରୀ ଓଡ଼ିଶା କଂଗ୍ରେସକୁ ବିକଳ୍ପ ଭାବେ ବାଛୁଛନ୍ତି।
କିଛି ବଡ଼ ବଡ଼ ନେତା ଯେଉଁଟା ଅଛନ୍ତି, ସେମାନେ ଦିଲ୍ଲୀରେ ବି ମିଶିବାର ସମ୍ଭାବନା ଅଛି ଏବଂ ଆଉ କିଛି ନେତା ଯେଉଁମାନେ ଅଛନ୍ତି, ସେମାନେ ଭୁବନେଶ୍ୱରରେ ବି ମିଶିବାର କାର୍ଯ୍ୟକ୍ରମ ରହିଛି। ଡକ୍ଟର ଚେଲା କୁମାରଙ୍କ ସହିତ ଯିଏ ଇନଚାର୍ଜ ଅଛନ୍ତି, ତାଙ୍କ ସହିତ କଥା ହେଲା ପରେ, ହାଇକମାଣ୍ଡଙ୍କ ସହିତ କଥା ହେଲା ପରେ ଫାଇନାଲ୍ ହେବ। ଗୋଟେ ରାଉଣ୍ଡ ଡିସ୍କସନ୍ ସରିଯାଇଛି, ଡେଟ୍ଟା ଫାଇନାଲ୍ ହେଇନାହିଁ। ଡେଟ୍ ଫାଇନାଲ୍ ହେଲା ପରେ ଆମେ ଡେଟ୍ ଆପଣଙ୍କୁ ଜଣାଇଦେବୁ।
ମହାମିଶ୍ରଣ ପର୍ବ ଅଛି ସେପ୍ଟେମ୍ବର ମାସରେ। କଂଗ୍ରେସର ଯେତେ କର୍ମୀ ଅଛନ୍ତି ଉତ୍ସାହିତ ହେଇକରି ଅଛନ୍ତି, ସେ ମିଶ୍ରଣ ପର୍ବକୁ ଅପେକ୍ଷା କରି ଅଛନ୍ତି, ଯାହାଦ୍ୱାରା କି ସାଉଥ ଓଡ଼ିଶା, ପଶ୍ଚିମ ଓଡ଼ିଶା, କେବିକେ ଅଞ୍ଚଳ ଏବଂ କୋଷ୍ଟାଲ ଅଞ୍ଚଳର ବହୁ ନେତା କଂଗ୍ରେସରେ ଯୋଗଦାନ କରିବାର ବ୍ୟବସ୍ଥା ହେଇଛି।
କେବଳ ଦଳର ପୁରୁଣା ନେତା ଦଳକୁ ଫେରିବେ ତା ନୁହେଁ, ଦଳରୁ ନିଲମ୍ବିତ ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ଶୀଘ୍ର କଂଗ୍ରେସ ନିଲମ୍ବନ ପ୍ରତ୍ୟାହାର କରିବ ବୋଲି ସୂଚନା ମିଳିଛି। ପଟାଙ୍ଗୀରୁ ପ୍ରଶାନ୍ତ ଦାସ, ପଦ୍ମପୁରରୁ ନୀଳକଣ୍ଠ ଦୀପ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।